ମୋଦି ସରକାର ପ୍ରଥମ ଦିନରୁ ନିଜ ବୈଦେଶିକ ନୀତିକୁ ନେଇ କାମ କରିବା ଆରମ୍ଭ କରିଥିଲେ ଏବଂ ସରକାରର ଶପଥ ଗ୍ରହଣ ସମାରୋହ ପାଲଟିଥିଲା ବୈଦେଶିକ ନୀତିର ପୁନର୍ବିଚାର ପାଇଁ ଏକ ଲଞ୍ଚ ପ୍ୟାଡ୍। ଏହି ପ୍ରୟାସର ପ୍ରଭାବ ଧୀରେ ଧୀରେ ଦେଖାଗଲା। ଖୁବ୍ ଶୀଘ୍ର ବିଶ୍ୱରେ ଲୋକପ୍ରିୟତାର ଶିଖରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଗୋଟିଏ ପରେ ଗୋଟିଏ ଅନେକ ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହେଲେ। 3 ଏପ୍ରିଲ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଉଦି ଆରବର ସର୍ବୋଚ୍ଚ ନାଗରିକ ସମ୍ମାନ ଅବଦୁଲାଜିଜ୍ ଅଲ୍ ସାଉଦ ଅର୍ଡର ଦିଆଗଲା। 10 ଫେବୃଆରୀ 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଲେଷ୍ଟାଇନର ସର୍ବୋଚ୍ଚ ନାଗରିକ ସମ୍ମାନ Grand Collar of State of Palestine ପ୍ରଦାନ କରାଗଲା। 4 ଏପ୍ରିଲ 2019ରେ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାଏଡ୍ ସହିତ ସମ୍ମାନିତ କରିଛି। ଇସଲାମୀୟ ଦେଶର ନେତାମାନେ ମୋଦିଙ୍କୁ କିପରି ଖୋଲା ହୃଦୟରେ ସ୍ୱାଗତ କରିଥିଲେ, ଏହାକୁ ଭଲ ଭାବେ ଦେଖନ୍ତୁ। 12 ଏପ୍ରିଲ 2019ରେ ରୁଷିଆର ରାଷ୍ଟ୍ରପତି ପୁତିନ ମୋଦିଙ୍କୁ ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରିଉରେ ସମ୍ମାନିତ କଲେ। ଏହା ହେଉଛି ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ସେହିପରି ମାଳଦ୍ୱୀପ, ବାହାରିନ୍ ଏବଂ ଭୁଟାନ ମଧ୍ୟ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ଆମେରିକା ମଧ୍ୟ 21 ଡିସେମ୍ବର 2020ରେ ମୋଦିଙ୍କୁ ଲେଜିୟନ୍ ଅଫ୍ ମେରିଟ୍ ସମ୍ମାନରେ ସମ୍ମାନିତ କରିଛି। ଏଥିରୁ ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କ ନୂତନ ବୈଦେଶିକ ନୀତି ସମଗ୍ର ବିଶ୍ୱରେ ସୃଷ୍ଟି କରିଛି ହଇଚଇ। ଭାରତର ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଭାରତର ବୈଦେଶିକ ନୀତିକୁ ଅନେକ ଥର ପ୍ରଶଂସା କରିଛନ୍ତି।
हमारे साथ ही हिंदुस्तान आज़ाद हुआ था। मैं हिंदुस्तान भी बाकियों से बहुत बेहतर जानता हूँ। मेरी दोस्तियाँ भी थी, क्रिकेट की वजह से बड़ा मुझे रिस्पेक्ट भी मिला, प्यार मिला। लेकिन मैं आपको ये कह दूँ कि वो एक बड़े खुददार कौम है। कभी किसी की जुर्रत नहीं है कि वहाँ इस तरह की बात करें। किसी सुपर पावर की जुर्रत नहीं है कि वहाँ ये भी तसव्वुर कर दें कि जनाब वो यही कह दें कि जनाब अपने फॉरेन रिलेशन में वो कहें जो हम कह रहे हैं। आप हिंदुस्तान की फॉरेन पॉलिसी की वजह से आप सिर्फ ये देख लें कि हिंदुस्तान के पासपोर्ट की क्या इज्जत और पाकिस्तान के पासपोर्ट की क्या इज्जत रही है। जब आप एक खुददार कौम होते हैं, लोग आपकी रिस्पेक्ट करते हैं।
କେବଳ ଏତିକି ନୁହେଁ, ଏକ ସଙ୍ଗେ ଦୁନିଆର ଦୁଇ ବଡ଼ ପାୱାରଫୁଲ ଶତ୍ରୁଙ୍କୁ ନେଇ ଏକାଠି ଚାଲିବାର କୂଟନୀତିରେ ସଫଳ ହୋଇଛନ୍ତି ମୋଦି। ୟୁକ୍ରେନ୍ ସଙ୍କଟ ସମୟରେ ଭାରତ ସରକାର ରୁଷିଆ ସହ ଘନିଷ୍ଠ ସମ୍ପର୍କ ବଜାୟ ରଖିଛନ୍ତି ଏବଂ ରୁଷିଆର ପ୍ରବଳ ବିରୋଧୀ ଆମେରିକାକୁ ମଧ୍ୟ ସାଥିରେ ରଖିବାରେ ସଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାଲେଷ୍ଟାଇନ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିଛନ୍ତି ଏବଂ ପାଲେଷ୍ଟାଇନର ସବୁଠୁ ବଡ଼ ଶତ୍ରୁ ଇସ୍ରାଏଲ ସହିତ ମଧ୍ୟ ତାଙ୍କର ସମ୍ପର୍କ ବେଶ୍ ସୁଦୃଢ଼। ଏଥିଲାଗି ଯେତେବେଳେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧର ସଙ୍କଟ ଘନେଇଲା, ସେତେବେଳେ ଦୁନିଆ ମୋଦିଙ୍କ ଆଡ଼କୁ ଚାହିଁ ରହିଥିଲା। ଦୁନିଆର ଲୋକେ ଆଶା କରୁଥିଲେ ମୋଦି ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଯୁଦ୍ଧକୁ ସମାପ୍ତ କରନ୍ତୁ। ଏଥିଯୋଗୁଁ ଯୁଦ୍ଧ ମଧ୍ୟରେ କେବଳ ଭାରତୀୟ ନାଗରିକ ନୁହନ୍ତି, ଅନ୍ୟ ଦେଶର ନାଗରିକମାନେ ଯେତେବେଳେ ୟୁକ୍ରେନରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ଭାରତର ଜାତୀୟ ପତାକା ହିଁ ସମସ୍ତଙ୍କ ଜୀବନ ରକ୍ଷା କରିଥିଲା। ଏହା ଭିତରେ ଥିଲେ ପାକିସ୍ତାନ ଓ ତୁର୍କୀ ଭଳି ଭାରତର ବିରୋଧୀ ଦେଶର ନାଗରିକ। ଅପରେସନ ଗଙ୍ଗା ଦ୍ୱାରା ମୋଦି ସରକାର ୟୁକ୍ରେନରୁ 22,000ରୁ ଅଧିକ ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରିବାରେ ସଫଳ ହୋଇଛନ୍ତି। ଆଫଗାନିସ୍ତାନ ସଙ୍କଟ ସମୟରେ ମଧ୍ୟ ଭାରତ ସରକାର ସଫଳତାର ସହ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ। 2015 ମସିହାରେ ୟେମେନରେ ମଧ୍ୟ ମୋଦି ସରକାର ସଫଳତାର ସହ ରିଲିଫ ଓ ଉଦ୍ଧାର ଅଭିଯାନ କରିଥିଲେ। 2015ରେ ନେପାଳ ଭୂମିକମ୍ପ ସମୟରେ ଭାରତ 67 ମିଲିୟନ ଡଲାରର ସହଯୋଗ କରିଥିଲା। ଅନେକ ଅନ୍ତର୍ଜାତୀୟ ଅଭିଯାନରେ ଆମ ତିନି ବାହିନୀ ଭାରତକୁ ଗର୍ବିତ କରିଥିଲେ। ଯୋଗ ଦିବସଠାରୁ ଆରମ୍ଭ କରି ସୌରଶକ୍ତି ପର୍ଯ୍ୟନ୍ତ, ଭୁଟାନ ସହିତ ସମ୍ପର୍କକୁ ମଜବୁତ କରିବାଠାରୁ ଆରମ୍ଭ କରି ସଙ୍କଟରେ ଥିବା ଶ୍ରୀଲଙ୍କାକୁ ସାହାଯ୍ୟ କରିବା ଏବଂ ବାଂଲାଦେଶୀ ଭୂମିସୀମା ବିବାଦକୁ ଶେଷ କରିବାଠାରୁ ଆରମ୍ଭ କରି ପାକିସ୍ତାନକୁ ଏକଘରିକିଆ କରିବା ପର୍ଯ୍ୟନ୍ତ ମୋଦି ସରକାର ଅନ୍ତର୍ଜାତୀୟ ସ୍ତରରେ 100% ରାଷ୍ଟ୍ରୀୟ ସ୍ୱାର୍ଥ ହାସଲ କରିବାକୁ ଉଦ୍ୟମ କରିଛନ୍ତି। କ୍ୱାଡ୍ ଶିଖର ସମ୍ମିଳନୀର ଏକ ଚିତ୍ର ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ମୋଦିଙ୍କୁ ଆଗରେ ଦେଖିବାକୁ ମିଳୁଛି ଏବଂ ବିଡେନଙ୍କ ସମେତ ଅନ୍ୟ ଦେଶର ମୁଖ୍ୟମାନେ ମୋଦିଙ୍କ ପଛରେ ଚାଲିଛନ୍ତି। ଏହି ଚିତ୍ରଗୁଡ଼ିକ ଦର୍ଶାଉଛି ଯେ ବର୍ତ୍ତମାନ ଭାରତ ପ୍ରତି ଅନ୍ତର୍ଜାତୀୟ ସ୍ତରରେ ମନୋଭାବ ବଦଳିଛି। ଅନ୍ତର୍ଜାତୀୟ ଫୋରମରେ ଭାରତର ବୈଦେଶିକ ନୀତିର ଦୃଷ୍ଟିକୋଣ ଏକଦମ ସ୍ପଷ୍ଟ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର ହେଉଛି ଇଣ୍ଡିଆ ଫାଷ୍ଟ ବା ସର୍ବାଗ୍ରେ ଭାରତ।